ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଆପଣଙ୍କୁ ଅନୁରୋଧ, ପ୍ରତ୍ୟେକ ଦିନ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ପ୍ରସାରଣ ସେବା ପୋର୍ଟାଲ ଉନ୍ମୋଚନ କଲେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ। କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର ସୋମବାର ନୂଆଦିଲ୍ଲୀରେ ପ୍ରସାରଣ ସେବା ପୋର୍ଟାଲର ଉନ୍ମୋଚନ କରିଛନ୍ତି। ଏଥିସହିତ ପ୍ରସାରଣ କ୍ଷେତ୍ରରେ ବ୍ୟବସାୟିକ ସୁଗମତା ପାଇଁ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଛି। ପ୍ରସାରଣ ସେବା ପୋର୍ଟାଲ ଏକ ଅନଲାଇନ୍ ପୋର୍ଟାଲ, ଯାହା ଅଧୀନରେ ପ୍ରସାରକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଲାଇସେନ୍ସ, ଅନୁମତି, ପଞ୍ଜୀକରଣ ଆଦି ପାଇଁ ଆବେଦନକୁ ଯଥାଶୀଘ୍ର ଦାଖଲ କରାଯାଇପାରିବ। ଏସବୁ ଆବେଦନର ଯାଞ୍ଚ ପ୍ରକ୍ରିୟା ମଧ୍ୟ ଯଥାଶୀଘ୍ର ସମ୍ପୂର୍ଣ୍ଣ କରାଯାଇପାରିବ। ଏହି ଅବସରରେ ଶ୍ରୀ ଠାକୁର କହିଥିଲେ ଯେ ସରକାର ବ୍ୟବସ୍ଥାଗତ ପାରଦର୍ଶିତା ଆଣିବା ଏବଂ ଏହାକୁ ଆହୁରି ଉତ୍ତରଦାୟୀ କରିବା ଲାଗି ପ୍ରଯୁକ୍ତିର ଉପଯୋଗ କରିଛନ୍ତି। ନମ୍ବର 2, ଆସୁଛି ଆଉ ଏକ ଲଘୁଚାପ, 8ରେ ନେଇପାରେ ବାତ୍ୟାର ରୂପ। ଆରମ୍ଭ ହେଲା ବାତ୍ୟା ଋତୁ, ଆସୁଛି ଆଉ ଏକ ଲଘୁଚାପ। ବଙ୍ଗୋପସାଗରରେ ଆସନ୍ତା 6 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗର ସମେତ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଆସନ୍ତା 8 ତାରିଖ ବେଳକୁ ଘନୀଭୂତ ହୋଇ ବାତ୍ୟାର ରୂପ ମଧ୍ୟ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଅନୁମାନ କରାଯାଇଛି। ତେବେ ଏପର୍ଯ୍ୟନ୍ତ ଏହା କେତେ ଶକ୍ତିଶାଳୀ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବ, ଏହାର ପ୍ରଭାବ କେଉଁଠି ପଡ଼ିବ ଓ କେଉଁ ଦିଗରେ ଗତି କରିବ, ତାକୁ ନେଇ ଆକଳନ କରାଯାଇ ନାହିଁ। ଏପ୍ରିଲ 6 ତାରିଖ ପରେ ଏହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ପରିବେଶ ସୁରକ୍ଷା ଚିନ୍ତା, ତାପଜ ବିଦ୍ୟୁତ ପ୍ଲାଣ୍ଟରେ ଲାଗିବ ପ୍ରତିବନ୍ଧକ। ଦ୍ରୁତ ଜନସଂଖ୍ୟା ବୃଦ୍ଧି ଓ ଜୀବନଶୈଳୀରେ ପରିବର୍ତ୍ତନ ଯୋଗୁଁ ଦିନକୁ ଦିନ କଳକାରଖାନାମାନ ଗଢ଼ି ଉଠୁଛି। ଏଥିରୁ ନିର୍ଗତ ଅଙ୍ଗାରକାମ୍ଳ ବାୟୁମଣ୍ଡଳର ଓଜନ ସ୍ତର ଉପରେ ପ୍ରଭାବ ପକାଉଛି। ଏହାଦ୍ୱାରା ପ୍ରତ୍ୟକ୍ଷ ଓ ପରୋକ୍ଷରେ ମାନବ, ଜୀବ ଏବଂ ପ୍ରାଣୀ ଜଗତ ଉପରେ ପ୍ରଭାବ ପଡ଼ିବା ସହିତ ପରିବେଶ ପ୍ରଦୂଷିତ ହେଉଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଶକ୍ତି ମନ୍ତ୍ରଣାଳୟ ପକ୍ଷରୁ ଆଗାମୀ 2030 ସୁଦ୍ଧା ଅଙ୍ଗାରକାମ୍ଳ ମୁକ୍ତ ଶକ୍ତି ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଯାଇଛି। ଆଗାମୀ 2070 ସୁଦ୍ଧା ଶୂନ ଅଙ୍ଗାରକାମ୍ଳ ନିର୍ଗମନ ଆଧାରିତ ସମସ୍ତ ସେବା କରାଯିବାକୁ ଲକ୍ଷ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ଶିଳ୍ପ, କୃଷିଭିତ୍ତିକ, ରେଳବାଇ ପ୍ରଭୃତି କ୍ଷେତ୍ରରେ ଅଙ୍ଗାରକାମ୍ଳ ମୁକ୍ତ ଶକ୍ତି ବ୍ୟବହାର କରାଯିବ। କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏନେଇ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ବୈଠକର ନିଷ୍ପତ୍ତି ଅନୁଯାୟୀ ଅକ୍ଷୟ ଓ ସବୁଜ ଶକ୍ତିର ସମ୍ପୂର୍ଣ୍ଣ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ହୋଇଛି। ନମ୍ବର 4, ଜୁନ୍ 1926ରେ ସମବାୟ ନିର୍ବାଚନ, ଭୋଟ ଦେବେ 30 ଲକ୍ଷ ସଦସ୍ୟ। ପଞ୍ଚାୟତ ପୌର ନିର୍ବାଚନ ଶେଷ ହେବା ପରେ ରାଜ୍ୟରେ ସମବାୟ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସମବାୟ ନିର୍ବାଚନ କମିଶନର ସୁପାରିଶ ଆଧାରରେ ରାଜ୍ୟରେ ଆସନ୍ତା ଜୁନ୍ ମାସ 1926 ତାରିଖରେ ପ୍ରାଥମିକ ସମବାୟ ସୋସାଇଟିରେ ନିର୍ବାଚନ ନିମନ୍ତେ ସୋମବାର ସମବାୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ ସମବାୟ ନିର୍ବାଚନ କମିଶନର ଏହି ନିର୍ବାଚନ ପାଇଁ ବିସ୍ତୃତ କାର୍ଯ୍ୟସୂଚୀ ଘୋଷଣା କରିବେ ବୋଲି ଜଣାପଡ଼ିଛି। ପ୍ରତି 5 ବର୍ଷରେ ରାଜ୍ୟରେ ସମବାୟ ନିର୍ବାଚନ ହୋଇଥାଏ। କିନ୍ତୁ 2020 ମସିହାରେ ସବୁ ପ୍ରାଥମିକ ସମବାୟ ସଂସ୍ଥାଗୁଡ଼ିକର କାର୍ଯ୍ୟକାଳ ଶେଷ ହୋଇଥିଲେ ମଧ୍ୟ ସରକାର କୋଭିଡ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିର୍ବାଚନ କରିନଥିଲେ। ପାଣିପାଗ ସୂଚନା, ପଶ୍ଚିମ ଓଡ଼ିଶାରେ ନିଆଁ ବର୍ଷା ଜାରି, 41 ଡିଗ୍ରୀ ଉପରେ ଛଅ ଜିଲ୍ଲା। ପଶ୍ଚିମ ଓଡ଼ିଶାର ଛଅ ଜିଲ୍ଲାର ତାପମାତ୍ରା 41 ଡିଗ୍ରୀ ଉପରେ ରହିଥିଲା। 41.6 ଡିଗ୍ରୀ ତାପମାତ୍ରା ସହ ଟିଟିଲାଗଡ଼ ରାଜ୍ୟର ସବୁଠୁ ଉତ୍ତପ୍ତ ସ୍ଥାନର ରେକର୍ଡ ଅକ୍ଷୁଣ୍ଣ ରଖିଥିବା ବେଳେ ଝାରସୁଗୁଡ଼ା, ବଲାଙ୍ଗୀର, ବୌଦ୍ଧରେ ଦିନର ସର୍ବୋଚ୍ଚ ତାପମାତ୍ରା 41.5 ଡିଗ୍ରୀ ରେକର୍ଡ ହୋଇଥିଲା। ଅନ୍ୟପଟେ ଉପକୂଳ ଓଡ଼ିଶା ସଂଲଗ୍ନ ଅଞ୍ଚଳରେ ପାଗ କୋହଲା ମେଘୁଆ ରହିଛି। ଆସନ୍ତା 2 ଦିନ ଉତ୍ତର ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଆଦି ଅଞ୍ଚଳରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଫଳରେ ଏହିସବୁ ଅଞ୍ଚଳ ଅପେକ୍ଷାକୃତ ଥଣ୍ଡା ରହିବ ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ। ନମ୍ବର 6, କୋଭିଡ ଔଷଧ ଉପରେ 5% ଜିଏସ୍ଟି ଆଦାୟ କରାଯାଉଛି, କହିଲା କେନ୍ଦ୍ର। କୋଭିଡ ଚିକିତ୍ସାରେ ବ୍ୟବହାର ହେଉଥିବା ଔଷଧ ଉପକରଣ ଉପରେ 5% ଜିଏସ୍ଟି ଆଦାୟ ହେଉଛି। କାଲି ଲୋକସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ କେନ୍ଦ୍ର ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଦେଶରେ କୋଭିଡ ମହାମାରୀ ଆରମ୍ଭ ହେବା ପରଠାରୁ କୋଭିଡ ଔଷଧ, ଚିକିତ୍ସା ଉପକରଣ ଉପରେ 5% ଓ ଅନ୍ୟ ଉପକରଣ ଉପରେ 5ରୁ 12% ହାରରେ ଜିଏସ୍ଟି ଆଦାୟ କରାଯାଉଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସ୍ୱାସ୍ଥ୍ୟ ବୀମା ଉପରେ 18% ଜିଏସ୍ଟି ଲାଗୁ କରାଯାଉଛି। ତେବେ ଗରିବ, ଦୁର୍ବଳ ବର୍ଗର ଲୋକମାନଙ୍କ ପାଇଁ ଥିବା ସ୍ୱାସ୍ଥ୍ୟ ବୀମା ଯୋଜନା ଉପରେ ଜିଏସ୍ଟି ଛାଡ଼ କରାଯାଇଛି। ନମ୍ବର 7, 13 ତାରିଖରେ ପାଳନ ହେବ ରାଜଧାନୀ ପ୍ରତିଷ୍ଠା ଦିବସ। ଆସନ୍ତା 13 ତାରିଖରେ ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ ହେବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜଧାନୀ ପ୍ରତିଷ୍ଠା ଦିବସ ନିମନ୍ତେ 12 ତାରିଖ ମିଳିତ ପରେଡ ଅଭ୍ୟାସ କରାଯିବ। 13 ତାରିଖ ସକାଳ 8ଟାରେ ବିଧାନସୌଧ ନିକଟରେ ଓଡ଼ିଶା ବିଧାନସଭାର ବାଚସ୍ପତି ସାମୂହିକ ପରେଡରେ ଅଭିବାଦନ ଗ୍ରହଣ କରିବେ। ସନ୍ଧ୍ୟାରେ ସାଧାରଣ ସଭା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ସ୍ଥାନୀୟ ଉତ୍କଳ ମଣ୍ଡପ ପରିସରରେ ଅନୁଷ୍ଠିତ ହେବ। ସମାରୋହରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ମାଧ୍ୟମରେ ଉଚ୍ଚମାନର ରାଜ୍ୟସ୍ତରୀୟ କଳା ଅନୁଷ୍ଠାନକୁ ସାମିଲ କରାଯିବ। ଏହି ଦିବସ ପାଳନରେ ସରକାରୀ ବିଭାଗ, ଭୁବନେଶ୍ୱର।
ପୌର ପରିଷଦ, ଜନପ୍ରତିନିଧି, ରାଜଧାନୀ ପ୍ରତିଷ୍ଠା ଦିବସ ପାଳନ କମିଟି ଓ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ସାମିଲ କରି ଏହାକୁ ଏକ ଆକର୍ଷଣୀୟ ଜନୋତ୍ସବରେ ପରିଣତ କରିବା ପାଇଁ ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଥିଲେ। ନମ୍ବର 8, ପୌର ଉପାଧ୍ୟକ୍ଷ, ଡେପୁଟି ମେୟର ପାଇଁ ହେବ ଓପନ ଭୋଟିଂ। ରାଜ୍ୟର 105 ପୌର ସଂସ୍ଥାର ଉପାଧ୍ୟକ୍ଷ ଓ ତିନିଟି ମହାନଗର ନିଗମର ଡେପୁଟି ମେୟର ପଦବୀ ପାଇଁ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧିକୁ ଦେଖି ରାଜ୍ୟ ସରକାର କାଲି ଏକ ଗଡ଼ବାଟ ବାହାର କରିଛନ୍ତି। ଚଳିତ ଥର ପୌର ଉପାଧ୍ୟକ୍ଷ ଓ ଡେପୁଟି ମେୟର ପଦବୀ ନିମନ୍ତେ ପରୋକ୍ଷ ନିର୍ବାଚନ ପାଇଁ ସିକ୍ରେଟ୍ ଭୋଟିଂ ହେବ ନାହିଁ। ଅର୍ଥାତ୍ କିଏ କାହାକୁ ଭୋଟ ଦେଉଛନ୍ତି, ତାହା ରାଜନୈତିକ ଦଳ ଦ୍ୱାରା ଅଧିକୃତ ଏଜେଣ୍ଟ ଦେଖିପାରିବେ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସଭାପତି ଓ ଉପସଭାପତି ପଦବୀ ନିର୍ବାଚନରେ ସିକ୍ରେଟ୍ ଭୋଟିଂ ବ୍ୟବସ୍ଥା ଥିବାବେଳେ ପୌରାଧ୍ୟକ୍ଷ ନିର୍ବାଚନ ପାଇଁ ରାଜ୍ୟ ସରକାର ଅଚାନକ ନିୟମକୁ ପରିବର୍ତ୍ତନ କରିବାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା। ପୌର ସଂସ୍ଥାର ଉପାଧ୍ୟକ୍ଷ ପଦବୀ ପାଇଁ ଏପ୍ରିଲ 7 ତାରିଖରେ ସକାଳ 10ଟାରୁ 11ଟା ମଧ୍ୟରେ ନାମାଙ୍କନ ପତ୍ର ଦାଖଲ, ସେହିଦିନ 11ଟାରୁ 12ଟା ମଧ୍ୟାହ୍ନ ସୁଦ୍ଧା ନାମାଙ୍କନ ପତ୍ର ଯାଞ୍ଚ, ଦିନ 1 ପୂର୍ବରୁ ପ୍ରାର୍ଥୀପତ୍ର ପ୍ରତ୍ୟାହାର, ସେହିଦିନ 1:30ରୁ 3:30 ମଧ୍ୟରେ ଭୋଟ ଗ୍ରହଣ ଓ ଏହାପରେ ସେହିଦିନ ଭୋଟ ଗଣତି ଓ ଫଳାଫଳ ଘୋଷଣା କରାଯିବ। ନମ୍ବର 9, ଏଚ୍ଡିଏଫ୍ସି ବ୍ୟାଙ୍କ ସହ ମିଶିଯିବ ଏଚ୍ଡିଏଫ୍ସି ଲିମିଟେଡ୍। ଭାରତର ବୃହତ୍ତମ ଘରୋଇ ଋଣ ପ୍ରଦାନକାରୀ ଏଚ୍ଡିଏଫ୍ସି ବ୍ୟାଙ୍କ ଗୃହ ନିର୍ମାଣ ନିମନ୍ତେ ଋଣ ଦେଉଥିବା ଏଚ୍ଡିଏଫ୍ସି ଲିମିଟେଡ୍ ସହିତ ମିଶିଯିବ ବୋଲି କାଲି ଉଭୟ କମ୍ପାନୀ କହିଛନ୍ତି। ଏଥିପାଇଁ ହୋଇଥିବା ରାଜିନାମାର ଅଂଶବିଶେଷ ଭାବେ 25ଟି ସେୟାର ରଖିଥିବା ଏଚ୍ଡିଏଫ୍ସି ଲିମିଟେଡ୍ର ସେୟାର ହୋଲ୍ଡରମାନେ 42ଟି ବ୍ୟାଙ୍କ ସେୟାର ପାଇବେ। ସମ୍ପ୍ରତି ଏଚ୍ଡିଏଫ୍ସି ଲିମିଟେଡ୍ର ସେୟାର ରଖିଥିବା ସେୟାରଧାରୀମାନେ ଏଚ୍ଡିଏଫ୍ସି ବ୍ୟାଙ୍କ ସେୟାରର 41% ପାଇବେ। ଏହାଛଡ଼ା ଏଚ୍ଡିଏଫ୍ସି ଲିମିଟେଡ୍ର ସମସ୍ତ ସେୟାର ବିଲୁପ୍ତ କରାଯାଇ ଏଚ୍ଡିଏଫ୍ସି ବ୍ୟାଙ୍କକୁ ପୂର୍ଣ୍ଣାଙ୍ଗ ପବ୍ଲିକ କମ୍ପାନୀ କରିଦିଆଯିବ। ଏଚ୍ଡିଏଫ୍ସି ଲିମିଟେଡ୍ର ଶାଖା ଓ ସହଯୋଗୀ କମ୍ପାନୀଗୁଡ଼ିକ ମଧ୍ୟ ଏଚ୍ଡିଏଫ୍ସି ବ୍ୟାଙ୍କକୁ ଚାଲିଆସିବ ବୋଲି ଉଭୟ କମ୍ପାନୀ କହିଛନ୍ତି। ନମ୍ବର 10, ମହଙ୍ଗା ମାଡ଼ ଜାରି, ପୁଣି ବଢ଼ିଲା ତୈଳ ଦର। ରାତି ପାହିଲା ମାତ୍ରେ ମହଙ୍ଗା ହେଉଛି ପେଟ୍ରୋଲ ଓ ଡିଜେଲ ଦର। 14 ଦିନ ମଧ୍ୟରେ କାଲି 12 ଥର ପାଇଁ ବଢ଼ିଛି ତୈଳ ଦର। ସୋମବାର ପେଟ୍ରୋଲ ଓ ଡିଜେଲ ଲିଟର ପିଛା 40 ପଇସା ବୃଦ୍ଧି ପାଇଛି। ଏହାକୁ ମିଶାଇ 2 ସପ୍ତାହ ମଧ୍ୟରେ ଉଭୟ ପେଟ୍ରୋଲ ଓ ଡିଜେଲ ପ୍ରାୟ 8 ଟଙ୍କା 40 ପଇସା ବଢ଼ିଲାଣି। କାଲି ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲ 2 ପଇସା ଲେଖାଏଁ ବଢ଼ିଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 78 ପଇସା ଓ ଡିଜେଲ ଲିଟର ପିଛା 100 ଟଙ୍କା 53 ପଇସାରେ ବିକ୍ରି ହେଉଛି। ସୂଚନାଯୋଗ୍ୟ, ଗତବର୍ଷ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ନିର୍ବାଚନ ସମୟରେ ତେଲ ଦର ସ୍ଥିର ରଖାଯାଇଥିଲା। ନଭେମ୍ବର 4 ତାରିଖଠାରୁ ଦେଶରେ ତୈଳ ଦର ଅପରିବର୍ତ୍ତିତ ରହିଥିଲା। ତେବେ ମାର୍ଚ୍ଚ 22ରୁ ପୁଣି ଉଭୟ ପେଟ୍ରୋଲ ଓ ଡିଜେଲ ଦାମ ବଢ଼ିବାରେ ଲାଗିଛି। ନମ୍ବର 11, ସିଏନ୍ଜି ଦର ବି ବଢ଼ିଲା, ଏସି ଅନ୍ କରିବେନି କ୍ୟାବ୍ ଚାଳକ। ଲୋକଙ୍କ ଉପରେ ମହଙ୍ଗା ମାଡ଼ ଜାରି ରହିଛି। ପେଟ୍ରୋଲ, ଡିଜେଲ, ଏଲପିଜି ସିଲିଣ୍ଡର ଦର ସହ ତାଳ ଦେଇ ଏବେ ସିଏନ୍ଜି ଦାମ ମଧ୍ୟ ବୃଦ୍ଧି ପାଇଛି। କାଲିଠାରୁ ଆଇଜିଏଲ୍ ଦିଲ୍ଲୀରେ ସିଏନ୍ଜି ଦାମକୁ କେଜି ପିଛା 2 ଟଙ୍କା 50 ପଇସା ବଢ଼େଇଛି। ଫଳରେ 1 କେଜି ସିଏନ୍ଜିର ଦାମ 64 ଟଙ୍କା 11 ପଇସାରେ ପହଞ୍ଚି ଯାଇଛି। କାଲି ସକାଳୁ ହିଁ ଏହି ଦର ଲାଗୁ ହୋଇଛି। ଦର ବୃଦ୍ଧି ଯୋଗୁଁ ଦିଲ୍ଲୀର କ୍ୟାବ୍ ଡ୍ରାଇଭରମାନେ ବଡ଼ ପଦକ୍ଷେପ ନେଇଛନ୍ତି। ଅସହ୍ୟ ଗରମ ସତ୍ତ୍ୱେ ସେମାନେ ଦର ବୃଦ୍ଧିକୁ ବିରୋଧ କରି ନିଜ କାରରେ ଏସି ଅନ୍ କରିବେ ନାହିଁ ବୋଲି ଘୋଷଣା କରିଛନ୍ତି। ଏହା ପୂର୍ବରୁ ଏପ୍ରିଲ 1ରେ ସିଏନ୍ଜିର ଦାମ କେଜି ପିଛା 80 ପଇସା ମହଙ୍ଗା ହୋଇଥିଲା। ନମ୍ବର 12, ରାହୁଲ ଗାନ୍ଧୀ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନା। ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନା। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏହି ଯୋଜନା ବିଷୟରେ ସୋମବାର ଅବଗତ କରିଛନ୍ତି। ରାହୁଲ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଗୋଟିଏ ଗ୍ରାଫିକ୍ ଚିତ୍ର ସହ ଏହି ଯୋଜନା ବିଷୟରେ ବତେଇଛନ୍ତି। ସୋମବାର ଉଭୟ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 40 ପଇସା ବୃଦ୍ଧି ହେବା ପରେ ରାହୁଲ ପ୍ରଧାନମନ୍ତ୍ରୀଙ୍କୁ ସିଧା ଶବ୍ଦାକ୍ରମଣ କରିଛନ୍ତି। ବ୍ୟଙ୍ଗାତ୍ମକ ଢଙ୍ଗରେ ରାହୁଲ ଲଗାତାର ତୈଳ ବୃଦ୍ଧି ଯୋଗୁଁ ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ସମାଲୋଚନା କରି ଏମିତି ଲେଖିଛନ୍ତି। 2014 ପୂର୍ବରୁ ୟୁପିଏ ସରକାର ଏବଂ ଏବେର ଭାଜପା ସରକାର ସମୟରେ ତୈଳ ଦରକୁ ତୁଳନା କରି ରାହୁଲ ଏକ ଗ୍ରାଫିକ୍ ଚିତ୍ର ଟ୍ୱିଟ୍ କରିଛନ୍ତି। ଏହି ଚିତ୍ରର କ୍ୟାପସନରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ଜନଧନ ଲୁଟ୍ ଯୋଜନା। ୟୁପିଏ ସରକାର ବେଳେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ଉଚ୍ଚ ଥିବାବେଳେ ଖାଉଟି ଏବେ ଅପେକ୍ଷା କମ୍ ଦରରେ ତୈଳ ଇନ୍ଧନ କିଣୁଥିଲେ। କିନ୍ତୁ ଏବେ ଅଶୋଧିତ ତୈଳ ଦର କମ୍ ଥିବାବେଳେ ଖାଉଟି ଆକାଶଛୁଆଁ ଦରରେ ତେଲ କିଣୁଛନ୍ତି। ନମ୍ବର 13, ଆନ୍ଧ୍ରକୁ ମିଳିଲା ନୂଆ ମ୍ୟାପ୍, ଜିଲ୍ଲା ସଂଖ୍ୟା ହେଲା 26। ଆନ୍ଧ୍ରପ୍ରଦେଶ ସୋମବାର ତାର ନୂଆ ପ୍ରଶାସନିକ ମାନଚିତ୍ର ଜାରି କରିଛି। ଏହି ମ୍ୟାପ୍ ଅନୁଯାୟୀ ଆନ୍ଧ୍ରର ଜିଲ୍ଲା ସଂଖ୍ୟା 26ରେ ପହଞ୍ଚିଛି। ପୂର୍ବରୁ ଆନ୍ଧ୍ରରେ ମୋଟ 13ଟି ଜିଲ୍ଲା ଥିଲା। କିନ୍ତୁ ଜଗନମୋହନ ରେଡ୍ଡି ସରକାର ସୋମବାର ଆଉ 13ଟି ଛୋଟ ଛୋଟ ନୂଆ ଜିଲ୍ଲା ଗଠନ କରିଛନ୍ତି। ଏହାଦ୍ୱାରା ଉତ୍ତମ ଶାସନ ସହ ସରକାରୀ ସେବା ଲୋକଙ୍କ ପାଖରେ ପହଞ୍ଚି ପାରିବ ବୋଲି ଜଗନ ସରକାର ଆଶା କରିଛନ୍ତି। ସରକାରଙ୍କ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଛୋଟ ଛୋଟ ଜିଲ୍ଲା ଗଠନ ହେବା ଦ୍ୱାରା ଜିଲ୍ଲା ମୁଖ୍ୟାଳୟରୁ ଉପାନ୍ତ ସୀମାନ୍ତ ଗାଁ ମଧ୍ୟରେ ଥିବା ଦୂରତା ହ୍ରାସ ପାଇବ। ଜିଲ୍ଲା ପ୍ରଶାସନ ଲୋକଙ୍କର ଅଧିକ ନିକଟବର୍ତ୍ତୀ ହୋଇପାରିବ। ସରକାର ଲୋକଙ୍କ ନିକଟବର୍ତ୍ତୀ ହେବା ଦ୍ୱାରା ଉତ୍ତରଦାୟିତ୍ୱ ବଢ଼ିବ। ନମ୍ବର 14, ଶ୍ରୀଲଙ୍କା ସ୍ଥିତି ଜଟିଳ, ସବୁ ମନ୍ତ୍ରୀ ଦେଲେ ଇସ୍ତଫା।
ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଶ୍ରୀଲଙ୍କାର ସ୍ଥିତି ଦିନକୁ ଦିନ ଅଧିକ ଜଟିଳ ହେବାରେ ଲାଗିଛି। ଦେଶରେ ଖାଦ୍ୟାଭାବ ଠାରୁ ଆରମ୍ଭ କରି ଦରଦାମ ବୃଦ୍ଧି ଶ୍ରୀଲଙ୍କାବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। 36 ଘଣ୍ଟିଆ କର୍ଫ୍ୟୁ ସତ୍ତ୍ୱେ ଲୋକମାନେ ବିକ୍ଷୋଭ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୋଡ଼ାଜଳା ମଧ୍ୟ ଦେଖାଦେଇଛି। ଏସବୁ ଭିତରେ ଶ୍ରୀଲଙ୍କା ସରକାରଙ୍କ ସବୁ ମନ୍ତ୍ରୀ ସମୂହ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପୂର୍ବରୁ ସମସ୍ତେ ରବିବାର ବିଳମ୍ବିତ ରାତିରେ ବୈଠକ କରିଥିଲେ। ଏହାପରେ ସମସ୍ତେ ନିଜ ନିଜ ପଦରୁ ଇସ୍ତଫା ଦେଇଥିବା କଥା ଶ୍ରୀଲଙ୍କାର ଶିକ୍ଷାମନ୍ତ୍ରୀ ଦିନେଶ ଗୁଣବର୍ଦ୍ଧନେ ସୂଚନା ଦେଇଛନ୍ତି। ତାଙ୍କ କହିବା ଅନୁଯାୟୀ, ରାଷ୍ଟ୍ରପତି ଗୋତାବାୟା ରାଜପକ୍ଷ ଓ ତାଙ୍କ ବଡ଼ ଭାଇ ତଥା ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷଙ୍କୁ ଛାଡ଼ି ଆଉ ସମସ୍ତ 26 ଜଣ ମନ୍ତ୍ରୀ ସମୂହ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ଶ୍ରୀଲଙ୍କା ପାଖରେ ବିଦେଶୀ ପାଣ୍ଠିର ଅଭାବ ରହିଛି। ଏଥିପାଇଁ ଦେଶରେ ଖାଦ୍ୟ, ବିଜୁଳି ଓ ତୈଳ ସଙ୍କଟ ଦେଖାଦେଇଛି। ଏପରି ସ୍ଥିତିରେ ଭାରତ ସମେତ କିଛି ରାଷ୍ଟ୍ର ଶ୍ରୀଲଙ୍କାକୁ ସହଯୋଗର ହାତ ବଢ଼େଇଛନ୍ତି। ତଥାପି ଦେଶର ସ୍ଥିତିରେ କୌଣସି ପରିବର୍ତ୍ତନ ଆସିନାହିଁ। ନମ୍ବର 15, ବିନୟ ମୋହନ କ୍ୱାତ୍ରା ହେଲେ ଭାରତର ନୂଆ ବୈଦେଶିକ ସଚିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନେପାଳର ରାଷ୍ଟ୍ରଦୂତ ବିନୟ ମୋହନ କ୍ୱାତ୍ରାଙ୍କୁ ଭାରତର ନୂଆ ବୈଦେଶିକ ସଚିବ ଭାବେ ନିଯୁକ୍ତି ପ୍ରଦାନ କରାଯାଇଛି। କ୍ୟାବିନେଟର ନିୟୋଜନ କମିଟି ପକ୍ଷରୁ ନୂଆ ବୈଦେଶିକ ସଚିବ ଭାବେ ନିଯୁକ୍ତି ପ୍ରଦାନ ପାଇଁ ବିନୟ କ୍ୱାତ୍ରାଙ୍କ ନାମକୁ ସୁପାରିଶ କରାଯାଇଛି। ଏବେ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଭାରତୀୟ ବୈଦେଶିକ ସଚିବ ଅଛନ୍ତି ଓ ସେ ଏପ୍ରିଲ 30 ତାରିଖରେ ଅବସର ଗ୍ରହଣ କରିବେ। ତାଙ୍କ ସ୍ଥାନରେ ନିଯୁକ୍ତ ନୂଆ ବୈଦେଶିକ ସଚିବ ଭାବେ ବିନୟ ମୋହନ କ୍ୱାତ୍ରାଙ୍କୁ ନିଯୁକ୍ତି ପ୍ରଦାନ ପାଇଁ ସୁପାରିଶ କରାଯାଇଛି। 1988 ବ୍ୟାଚର ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ବିନୟ କ୍ୱାତ୍ରା। ବିନୟ କ୍ୱାତ୍ରା ଏବେ ଭାରତ ପକ୍ଷରୁ ନେପାଳର ରାଷ୍ଟ୍ରଦୂତ ଅଛନ୍ତି। ଏହା ପୂର୍ବରୁ ସେ ଫ୍ରାନ୍ସର ରାଷ୍ଟ୍ରଦୂତ ଏବଂ ପ୍ରଧାନମନ୍ତ୍ରୀଙ୍କ ଯୁଗ୍ମ ସଚିବ ଭାବେ ସଫଳତା ସହ ଦାୟିତ୍ୱ ସମ୍ପାଦନ କରିଛନ୍ତି। ନମ୍ବର 16, ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱରେ ବଢ଼ିଯାଇଛି ଅଣୁଅସ୍ତ୍ରର ଚାହିଦା। ୟୁକ୍ରେନ୍ ଯୁଦ୍ଧ ପରେ ବିଶ୍ୱର ବିଭିନ୍ନ ରାଷ୍ଟ୍ର ନିଜର ସୁରକ୍ଷାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି। ଫଳରେ ଅଧିକରୁ ଅଧିକ ରାଷ୍ଟ୍ର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ରଖିବାକୁ ଚିନ୍ତା କରୁଛନ୍ତି। ଏହାଫଳରେ ଆଗାମୀ 10 ବର୍ଷରେ ବିଶ୍ୱର ଆଣବିକ କ୍ଷେପଣାସ୍ତ୍ର ଓ ବୋମା ବଜାର ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରିଚାଲିବ ବୋଲି ଏକ ରିପୋର୍ଟରୁ ଜଣାପଡ଼ିଛି। ୟୁକ୍ରେନ୍ ଯୁଦ୍ଧ ସମଗ୍ର ବିଶ୍ୱ ବ୍ୟବସ୍ଥା ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଯୁଦ୍ଧ ରୋକିବାକୁ ଜାତିସଂଘର ଅପାରଗତାକୁ ମଧ୍ୟ ଏହା ପ୍ରମାଣ କରିଛି। ଏ ପରିପ୍ରେକ୍ଷୀରେ ବିଶ୍ୱର ବିଭିନ୍ନ ଦେଶ ନିଜର ସୁରକ୍ଷା ନେଇ ଚିନ୍ତିତ ହେବା ସହ ପ୍ରତିରକ୍ଷା ବ୍ୟୟ ବୃଦ୍ଧି କରିବାକୁ ଯୋଜନା କରୁଛନ୍ତି। ବିଶେଷ କରି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ର ଓ ବୋମାର ଚାହିଦା ବଢ଼ିଯାଇଛି। ୟୁକ୍ରେନ୍ ପାଖରେ ଯଦି ଅଣୁଅସ୍ତ୍ର ଥାନ୍ତା, ତେବେ ରୁଷ ଆକ୍ରମଣ କରିବାକୁ ସାହସ କରିନଥାନ୍ତା ବୋଲି ମନେ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଅଧିକରୁ ଅଧିକ ଦେଶ ଆଣବିକ କ୍ଷମତା ସମ୍ପନ୍ନ କ୍ଷେପଣାସ୍ତ୍ର ଓ ବୋମା ରଖିବାକୁ ଚିନ୍ତା କରୁଛନ୍ତି। ନମ୍ବର 17, ଚାରିଟି ଗରିବ ଦେଶର ଲୋକଙ୍କ ପେଟକୁ ଦାନା ଯୋଗାଇବ ଭାରତ। ଚାରିଟି ଗରିବ ଦେଶର ଲୋକଙ୍କ ପେଟକୁ ଦାନା ଯୋଗାଇବ ଭାରତ। ଏହି ଚାରିଟି ଦେଶ ହେଲେ ଆଫଗାନିସ୍ତାନ, ଇଥିଓପିଆ, ସିରିଆ ଓ ୟେମେନ୍। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଅଧୀନରେ ଏସବୁ ଦେଶକୁ ଚାଉଳ, ଗହମ ପଠାଇବ ଭାରତ। କେନ୍ଦ୍ର ସରକାରଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଏସବୁ ଦେଶକୁ ଖାଦ୍ୟ ଅନ୍ନ ପଠାଇବାକୁ ଗତ ଫେବୃଆରୀ ମାସରେ ଭାରତ ସରକାର ଡବ୍ଲ୍ୟୁଏଫ୍ପି ସହ ଏକ ଚୁକ୍ତି କରିଛନ୍ତି। ମୂଳ ଚୁକ୍ତି ଅନୁସାରେ ଭାରତ 2 ଲକ୍ଷ ଟନ୍ ଗହମ ଓ ଚାଉଳ, ଅର୍ଥାତ୍ 1.9 ଲକ୍ଷ ଟନ୍ ଗହମ ଓ 0.1 ଲକ୍ଷ ଟନ୍ ଚାଉଳ ଯୋଗାଇଥାନ୍ତା। ପରେ ଏହି ପରିମାଣକୁ ଆହୁରି ବୃଦ୍ଧି କରାଯାଇଛି। ଭାରତ ସରକାର ଏଫ୍ସିଆଇ ଦ୍ୱାରା ପରିଚାଳିତ ନିଜର କେନ୍ଦ୍ରୀୟ ଶସ୍ୟ ଭଣ୍ଡାରରୁ ଏସବୁ ଚାଉଳ, ଗହମ ଯୋଗାଇବେ। ଏହାଦ୍ୱାରା ଏସବୁ ଦେଶଙ୍କ ସହ ଭାରତର ସମ୍ପର୍କ ସୁଦୃଢ଼ ହୋଇପାରିବ। ନମ୍ବର 18, ବିବାହ ବିଚ୍ଛେଦ ମାମଲାରେ ଅଦାଲତଙ୍କ ରାୟ, ପତ୍ନୀ ଦେବେ ଭରଣପୋଷଣ ଅର୍ଥ। ସାଧାରଣତଃ ବିବାହ ବିଚ୍ଛେଦ କ୍ଷେତ୍ରରେ ସ୍ୱାମୀ ହିଁ ସ୍ତ୍ରୀଙ୍କୁ ଭରଣପୋଷଣ ବାବଦରେ ମଧ୍ୟବର୍ତ୍ତୀକାଳୀନ ସହାୟତା ପ୍ରଦାନ କରିଥାନ୍ତି। କିନ୍ତୁ ନିକଟରେ ମହାରାଷ୍ଟ୍ରର ନାନ୍ଦେଡ଼ ଜିଲ୍ଲାର ଏକ ବିବାହ ବିଚ୍ଛେଦ ମାମଲାର ଶୁଣାଣି କରି ବମ୍ବେ ହାଇକୋର୍ଟଙ୍କ ଔରଙ୍ଗାବାଦ ଖଣ୍ଡପୀଠ ଭିନ୍ନ ଏକ ରାୟ ଶୁଣାଇଛନ୍ତି। ଏଠି ସ୍ୱାମୀଙ୍କୁ ନୁହେଁ, ବରଂ ସ୍ତ୍ରୀଙ୍କୁ ଦେବାକୁ ପଡ଼ିବ ଭରଣପୋଷଣ ବାବଦ ଖର୍ଚ୍ଚ। ସ୍ଥାନୀୟ ଅଦାଲତଙ୍କ କେତେକ ରାୟକୁ କାୟମ ରଖି ହାଇକୋର୍ଟ ଚାକିରିଆ ପତ୍ନୀଙ୍କୁ ପାଲଟା ଭରଣପୋଷଣ ଅର୍ଥ ଅଲଗା ରହୁଥିବା ସ୍ୱାମୀଙ୍କୁ ପ୍ରତି ମାସରେ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମହିଳା ଜଣକ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ତାଙ୍କ ଦରମାରୁ ମାସିକ 3000 ଲେଖାଏଁ ଟଙ୍କା ସ୍ୱାମୀଙ୍କୁ ମାସିକ ମଧ୍ୟବର୍ତ୍ତୀକାଳୀନ ଭରଣପୋଷଣ ବାବଦରେ ପ୍ରଦାନ କରିବାକୁ ଅଦାଲତ କହିଛନ୍ତି। ନମ୍ବର 19, ରୁଷ ଯୁଦ୍ଧ ବିମାନକୁ ଦ୍ୱିଖଣ୍ଡ କରିଦେଲା ୟୁକ୍ରେନ୍ ମିଜାଇଲ, ପଠାଇଥିଲା ବ୍ରିଟେନ। ଶକ୍ତିଶାଳୀ ରୁଷ ବିଧ୍ୱଂସକାରୀ ମିଜାଇଲ ମାଡ଼ ଜାରି ରଖିଥିବା ବେଳେ ୟୁକ୍ରେନ୍ ମଧ୍ୟ ସାହସର ସହ କଡ଼ା ଜବାବ ଦେଉଛି। ରୁଷର ଏକ ଯୁଦ୍ଧ ବିମାନକୁ ୟୁକ୍ରେନ୍ ସେନା ପାଲଟା ଆକ୍ରମଣ କରି ଦୁଇଖଣ୍ଡ କରିଦେଇଛି। ବ୍ରିଟିଶ ନିର୍ମିତ ଏହି ମିଜାଇଲକୁ ରୁଷ ବିରୋଧରେ ବ୍ୟବହାର କରିଛି ୟୁକ୍ରେନ୍। ମଝି ଆକାଶରେ MI-28N ଯୁଦ୍ଧ ବିମାନଟି ଦୁଇଖଣ୍ଡ ହୋଇଥିବା ଭିଡିଓ ଅନଲାଇନରେ ପ୍ରସାରିତ ହେଉଛି। ୟୁକ୍ରେନ୍ର ଲୁହାନସ୍କ ଅଞ୍ଚଳରେ ଉକ୍ତ ବିମାନକୁ ଟାର୍ଗେଟ କରିଥିଲା ୟୁକ୍ରେନ୍ ସେନା। ଏ ସମ୍ପର୍କରେ ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଗତ ଏକ ସପ୍ତାହ ଧରି ଦେଶରେ ଆଣ୍ଟି ଏୟାରକ୍ରାଫ୍ଟ ମୁତୟନ କରାଯାଇଛି। ତେବେ ପ୍ରଥମ ଥର ପାଇଁ ବ୍ରିଟେନର ନିର୍ମିତ ଉଚ୍ଚ ବେଗ ସମ୍ପନ୍ନ ମିଜାଇଲକୁ ବ୍ୟବହାର କରାଯାଇଛି। ୟୁକ୍ରେନର ସବୁଠାରୁ ଆଡଭାନ୍ସ ଟେକ୍ନୋଲୋଜି ନିର୍ମିତ ଏହି ମିଜାଇଲ ତିନିଟି କାଇନେଟିକ୍ ଡାର୍ଟରୁ ଆକ୍ରମଣ କରିପାରିବ। ନମ୍ବର 20, ଶ୍ରୀଲଙ୍କାରେ ସର୍ବଦଳୀୟ ସରକାର, ଚାରି ନୂଆ ମନ୍ତ୍ରୀ ନେଲେ ଶପଥ। ଶ୍ରୀଲଙ୍କାରେ ଆର୍ଥିକ ସଙ୍କଟ ମଧ୍ୟରେ ସର୍ବଦଳୀୟ ସରକାର ଗଠନ ହେବାକୁ ଯାଉଛି। ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ସରକାର ଗଠନ ପାଇଁ ସମସ୍ତ ଦଳକୁ ଆମନ୍ତ୍ରଣ କରିଛନ୍ତି। ଗୋଟବାୟା ସମସ୍ତ ଦଳକୁ ନିବେଦନ କରିଛନ୍ତି ଯେ ସବୁ ଦଳ ମନ୍ତ୍ରଣାଳୟରେ ସାମିଲ ହୋଇ ଦେଶର ଏହି ସଙ୍କଟ ସମୟରେ ସମାଧାନର ବାଟ ବାହାର କରନ୍ତୁ। ଶ୍ରୀଲଙ୍କାରେ ହିଂସା ଏବଂ ରାଜନୈତିକ କଳ୍ପନା ଜଳ୍ପନା ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ମନ୍ତ୍ରିମଣ୍ଡଳ ସାମୂହିକ ଇସ୍ତଫା ଦେଇଥିଲେ। ତେବେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପକ୍ଷେ ତାଙ୍କ ଇସ୍ତଫା ପତ୍ର ଦାଖଲ କରିନାହାନ୍ତି। ସେ କହିଛନ୍ତି, ଆର୍ଥିକ ବିଶ୍ୱସ୍ତରୀୟ କାରଣରୁ ବର୍ତ୍ତମାନର ସଙ୍କଟ ଦେଖାଦେଇଛି। ଆଗାମୀ ପିଢ଼ି ଓ ରାଷ୍ଟ୍ରହିତ ପାଇଁ ଆମେ ସମସ୍ତେ ମିଳିମିଶି କାମ କରିବା ଆବଶ୍ୟକ। ସେ ସମସ୍ତ ଦଳର ପ୍ରତିନିଧିମାନଙ୍କୁ ସରକାରରେ ମନ୍ତ୍ରୀପଦ ପାଇଁ ଆମନ୍ତ୍ରଣ କରିଛନ୍ତି। ଅପରପକ୍ଷେ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଏବଂ ମନ୍ତ୍ରିମଣ୍ଡଳର ସାମୂହିକ ଇସ୍ତଫା ପରେ ସୋମବାର ଚାରିଜଣ ନୂଆ ମନ୍ତ୍ରୀ ଶପଥ ଗ୍ରହଣ କରିଛନ୍ତି। ନମ୍ବର 21, କଶ୍ମୀର ପଣ୍ଡିତଙ୍କୁ ଗୁଳି କଲେ ଆତଙ୍କବାଦୀ। ସୋମବାର ସନ୍ଧ୍ୟାରେ ଜଣେ କଶ୍ମୀର ପଣ୍ଡିତଙ୍କୁ ଗୁଳି କରିଛନ୍ତି ଆତଙ୍କବାଦୀ। ଦକ୍ଷିଣ କଶ୍ମୀର ସୋଫିଆ ଜିଲ୍ଲାରେ ଛୋଟଗାମ ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ସେ ହେଲେ ସୁନୋ କୁମାର ବାଲାଜୀ। ତାଙ୍କୁ ଗୁରୁତର ଅବସ୍ଥାରେ ଶ୍ରୀନଗରରେ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଶ୍ରୀନଗରରେ ଆତଙ୍କବାଦୀଙ୍କ ଗୁଳିରେ 7 ଜଣ ଶିକାର ହୋଇଛନ୍ତି। ସେମାନଙ୍କ ମଧ୍ୟରେ 2 ଜଣ ସିଆର୍ପିଏଫ୍ ଯବାନ ଥିବାବେଳେ 4 ଜଣ ଶ୍ରମିକ ଅଛନ୍ତି। ଦୁଇ ଶ୍ରମିକଙ୍କୁ ପୁଲୱାମାରେ ଗୁଳି କରାଯାଇଛି। ଉଭୟ ଗୁରୁତର ହୋଇଛନ୍ତି। ସେହିପରି ଆତଙ୍କବାଦୀଙ୍କ ଗୁଳିରେ ଜଣେ ସିଆର୍ପିଏଫ୍ ଯବାନ ଶହୀଦ ହୋଇଛନ୍ତି। ନମ୍ବର 22, ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ହେବେ ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମଦ। ପାକିସ୍ତାନରେ ଚାଲିଥିବା ରାଜନୈତିକ କନ୍ଦଳ ମଧ୍ୟରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବେ ମନୋନୀତ କରିଛନ୍ତି ଇମ୍ରାନ ଖାନ। ଫୱାଦ ଚୌଧୁରୀ ଟ୍ୱିଟ୍ କରି ଏ ବିଷୟରେ ସୂଚନା ଦେଇଛନ୍ତି। 2019ରେ ଗୁଲଜାର ଅହମଦ ପାକିସ୍ତାନର ପ୍ରଧାନ ବିଚାରପତି ହୋଇଥିଲେ। ଫୱାଦ ଚୌଧୁରୀ ଟ୍ୱିଟ୍ କରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକିସ୍ତାନର ପୂର୍ବତନ ପ୍ରଧାନ ବିଚାରପତି ଗୁଲଜାର ଅହମଦଙ୍କୁ କାମଚଳା ପ୍ରଧାନମନ୍ତ୍ରୀ ଭାବରେ ମନୋନୀତ କରିଛନ୍ତି। ନମ୍ବର 23, ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭାଙ୍ଗିବା ଘଟଣା, ସିସିଟିଭି ଫୁଟେଜରୁ ଜଣେ ଚିହ୍ନଟ। ଶ୍ରୀମନ୍ଦିରର ରୋଷ ଘରେ ଚୁଲି ଭାଙ୍ଗିବା ଘଟଣାରେ କାଲି ସିସିଟିଭି ଯାଞ୍ଚ କରାଯାଇଛି। ସିସିଟିଭି ଯାଞ୍ଚ ପରେ ଜଣେ ବ୍ୟକ୍ତି ରୋଷ ଘରେ ପ୍ରବେଶ କରିଥିବା ଜଣାପଡ଼ିଛି। ତେବେ ସମ୍ପୃକ୍ତ ବ୍ୟକ୍ତି ଜଣକ କିଏ, ତାହା ଜଣାପଡ଼ି ନାହିଁ। ପୋଲିସ ପକ୍ଷରୁ ସିସିଟିଭି ତଦନ୍ତ ଜାରି ରହିଛି। ସିସିଟିଭି ଯାଞ୍ଚ ସମୟରେ ମହାସୁଆର ନିଯୋଗର ସଭାପତି ନାରାୟଣ ମହାସୁଆର ଓ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଶ୍ରୀମନ୍ଦିର ଫାଣ୍ଡି କଣ୍ଟ୍ରୋଲ ରୁମ୍ରେ ସିସିଟିଭି ଫୁଟେଜ ଯାଞ୍ଚ କରାଯାଇଥିଲା। ନମ୍ବର 24, କୋଟିଆକୁ ନିଜର କରିବାକୁ ଆନ୍ଧ୍ରର ନୂଆ ଚାଲ। କୋଟିଆକୁ ନିଜ ଅକ୍ତିଆରକୁ ନେବାକୁ ଆନ୍ଧ୍ରପ୍ରଦେଶ କରିଛି ନୂଆ ଚାଲ। ପୂର୍ବରୁ ଭତ୍ତା ଯୋଜନା ଓ ସେଠାକାର ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ନିଜ ଅଧିକାରୀଙ୍କୁ କୋଟିଆ ପଠାଇଥିବା ଆନ୍ଧ୍ର ଏବେ ନୂଆ ଷଡ଼ଯନ୍ତ୍ର ରଚିଛି। ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଥିବା କୋଟିଆର 28ଟି ଗାଁକୁ ନିଜ ମାନଚିତ୍ରରେ ସ୍ଥାନ ଦେଇଛି ଆନ୍ଧ୍ରପ୍ରଦେଶ। କାଲି ବିଧିବଦ୍ଧ ଭାବେ ନୂଆ 13ଟି ଜିଲ୍ଲା ଗଠନ କରାଯାଇଛି। ଏହାକୁ ମିଶାଇ ଆନ୍ଧ୍ରରେ ମୋଟ 26 ଜିଲ୍ଲା ହୋଇଛି। ଏଥିରେ ନୂଆ ଜିଲ୍ଲା ଭାବେ ମାନ୍ୟମକୁ ସ୍ଥାନ ଦିଆଯାଇଛି। ଆଉ ଏହି ମାନ୍ୟମ ଜିଲ୍ଲାରେ ସାମିଲ ହୋଇଛି କୋଟିଆର 28 ଗାଁ ଓ 12ଟି ପଡ଼ା ରହିଛି। କୋଟିଆକୁ ବାରମ୍ବାର ନିଜର ବୋଲି ଦାବି କରୁଛି ଆନ୍ଧ୍ର। ଏଥିରେ ବିଫଳ ହେବା ପରେ ପୁଣି ନୂଆ ଚାଲ ଖେଳିଛନ୍ତି ଜଗନ ସରକାର। ତେଲୁଗୁରେ ମାନ୍ୟମର ଅର୍ଥ ପଛୁଆ ଅଞ୍ଚଳ। କୋଟିଆକୁ ପଛୁଆ ଅଞ୍ଚଳ ଦର୍ଶାଇ ଏବେ ନିଜ ମ୍ୟାପ୍ରେ ସ୍ଥାନ ଦେଇଛି ଆନ୍ଧ୍ର। ନମ୍ବର 25, ଆଇପିଏଲ୍, ହାଇଦ୍ରାବାଦକୁ 12 ରନ୍ରେ ହରାଇଲା ଲକ୍ଷ୍ନୌ। ଡିୱାଇ ପାଟିଲ ଷ୍ଟାଡିୟମରେ ଚାଲିଥିବା ଆଇପିଏଲ୍ 2022ର ମ୍ୟାଚ୍ରେ ହାଇଦ୍ରାବାଦକୁ 12 ରନ୍ରେ ପରାସ୍ତ କରିଛି ଲକ୍ଷ୍ନୌ। ଲକ୍ଷ୍ନୌ ଦ୍ୱାରା ରଖାଯାଇଥିବା 170 ରନ୍ ଲକ୍ଷ୍ୟର ଜବାବରେ ହାଇଦ୍ରାବାଦ 9 ୱିକେଟ୍ରେ 157 ରନ୍ ହିଁ କରିପାରିଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଲକ୍ଷ୍ନୌ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 169 ରନ୍ କରିଥିଲା। ନମ୍ବର 26, ଗ୍ରାମିଜରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ନିବେଦନ, ଆମକୁ ସମର୍ଥନ କରନ୍ତୁ, କିନ୍ତୁ ନୀରବରେ ନୁହେଁ। ରବିବାର ଦିନ ୟୁକ୍ରେନୀୟ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି ଅଚାନକ ଗ୍ରାମିଜରେ, ଅର୍ଥାତ୍ ଗ୍ରାମି ପୁରସ୍କାର ପ୍ରଦାନ ଉତ୍ସବରେ ଦେଖାଦେଇ ୟୁକ୍ରେନକୁ ସମର୍ଥନ କରିବା ପାଇଁ ନିବେଦନ କରିବା ସହ ଯୁଦ୍ଧ ଯୋଗୁଁ ୟୁକ୍ରେନୀୟ ନାଗରିକମାନଙ୍କର ସୃଷ୍ଟି ହୋଇଥିବା ନୀରବତାକୁ ସଙ୍ଗୀତରେ ପୂର୍ଣ୍ଣ କରିଦେବା ପାଇଁ ପ୍ରଖ୍ୟାତ ଗାୟକ ଗାୟିକାମାନଙ୍କୁ କହିଛନ୍ତି। ଗ୍ରାମିଜରେ ୟୁକ୍ରେନୀୟ ଗାୟିକା ମିକା ନ୍ୟୁଟନ, ସଙ୍ଗୀତକାର ସିଉଜନ୍ନା ଇଗ୍ଲିଗାନ ଏବଂ କିବି ଲ୍ୟୁବା ୟାକିମଚୁକଙ୍କ ସହ ଫ୍ରି ଗୀତର ଗାୟକ ଜନ୍ ଲିଣ୍ଡେଜ ସଙ୍ଗୀତ ପରିବେଷଣ କରିବା ଆଗରୁ ଜେଲେନସ୍କିଙ୍କର ପୂର୍ବରୁ ରେକର୍ଡ ହୋଇଥିବା ଏକ ଭିଡିଓ ବାର୍ତ୍ତା ପ୍ରସାରଣ କରାଯାଇଥିଲା। ନମ୍ବର 27, ଏଫ୍ଆଇଏଚ୍ କନିଷ୍ଠ ମହିଳା ହକି ବିଶ୍ୱକପ୍ କ୍ୱାର୍ଟର ଫାଇନାଲରେ ଭାରତ। ଏଫ୍ଆଇଏଚ୍ କନିଷ୍ଠ ମହିଳା ହକି ବିଶ୍ୱକପ୍ର କ୍ୱାର୍ଟର ଫାଇନାଲରେ ଭାରତ ପ୍ରବେଶ କରିଛି। ପ୍ରତିଯୋଗିତାରେ ରବିବାର ପୁଲ୍ ଡିର ଦ୍ୱିତୀୟ ଲିଗ୍ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଭାରତ 2-1 ଗୋଲରେ ଜର୍ମାନୀକୁ ପରାସ୍ତ କରିବା ସହ କ୍ୱାର୍ଟର ଫାଇନାଲ ଖେଳିବା ନିଶ୍ଚିତ କରିଛି। ପ୍ରଥମ ମ୍ୟାଚ୍ରେ ୱେଲ୍ସକୁ 5-1 ଗୋଲରେ ପରାସ୍ତ କରିଥିବା ସାଲିମା ଟେଟେଙ୍କ ନେତୃତ୍ୱାଧୀନ ଭାରତ ଦ୍ୱିତୀୟ ମ୍ୟାଚ୍ରେ ଜର୍ମାନୀ ବିପକ୍ଷରେ ମଧ୍ୟ ଭଲ ଖେଳିଥିଲା। ନମ୍ବର 28, ଫେଡେରେସନ କପ୍ ଦୌଡ଼କୁଦରେ ଦୂତୀଙ୍କୁ ସ୍ୱର୍ଣ୍ଣ।
କେରଳର କାଲିକଟ ବିଶ୍ୱବିଦ୍ୟାଳୟରେ ଚାଲିଥିବା ଫେଡେରେସନ କପ୍ ବରିଷ୍ଠ ଦୌଡ଼କୁଦ ପ୍ରତିଯୋଗିତାରେ ଦୌଡ଼ରାଣୀ ଦୁତି ଚାନ୍ଦ ମହିଳା 100 ମିଟରରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଶନିବାର ଫାଇନାଲରେ 11.49 ସେକେଣ୍ଡ ସମୟ ନେଇ ଏହି ସଫଳତା ଲାଭ କରିଥିଲେ ଦୁତି। କେରଳର ଏମ୍ଭି ଜିଲାନା ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ହାସଲ କରିଥିବା ବେଳେ କର୍ଣ୍ଣାଟକର ଏମ୍ଏନ୍ ସିମ୍ କାଂସ୍ୟ ପଦକ ଜିତିଥିଲେ। 2016 ମସିହାରେ ଦୁତି 11.33 ସେକେଣ୍ଡ ସମୟ ନେଇ ଏହି ପ୍ରତିଯୋଗିତାରେ ମିଟ୍ ରେକର୍ଡ ସ୍ଥାପନ କରିଥିଲେ। ତେବେ ଚଳିତ ଥର ସେହି ଟାଇମିଂ ଛୁଇଁ ପାରିନଥିଲେ। ସୂଚନାଯୋଗ୍ୟ ଯେ ମହିଳା 100 ମିଟର ଜାତୀୟ କୀର୍ତ୍ତିମାନ ମଧ୍ୟ ଦୁତିଙ୍କ ନାଁରେ ରହିଛି। ନମ୍ବର 29, ଜାତୀୟ କନିଷ୍ଠ ମହିଳା ହକି, ଓଡ଼ିଶାକୁ କାଂସ୍ୟ। କାକିନାଡ଼ାରେ ଆୟୋଜିତ 12ତମ ଜାତୀୟ କନିଷ୍ଠ ମହିଳା ହକି ପ୍ରତିଯୋଗିତାରେ ଓଡ଼ିଶା କାଂସ୍ୟ ପଦକ ଜିତିଛି। ରବିବାର ତୃତୀୟ ସ୍ଥାନ ଲାଗି ହୋଇଥିବା ମ୍ୟାଚ୍ରେ ଓଡ଼ିଶା 4-0 ଗୋଲରେ ମହାରାଷ୍ଟ୍ରକୁ ମାତ୍ ଦେଇଥିଲା। ହକି ଓଡ଼ିଶା ପକ୍ଷରୁ ନମିତା ଟୋପ୍ପୋ ଯୁଗଳ ସଫଳତା ପାଇଥିବା ବେଳେ ମୁନମୁନି ଦାସ ଓ ସୁମି ମୁଣ୍ଡାରୀ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ଏହା ପୂର୍ବରୁ ଶନିବାର ସେମିଫାଇନାଲରେ ଓଡ଼ିଶା 1-2 ଗୋଲରେ ହରିୟାଣାଠୁ ହାରି ଫାଇନାଲରୁ ବଞ୍ଚିତ ହୋଇଥିଲା। ରବିବାର ହକି ହରିୟାଣା 4-0 ଗୋଲରେ ହକି ଝାଡ଼ଖଣ୍ଡକୁ ହରାଇ ବିଜେତା ଟ୍ରଫି ହାତେଇଥିଲା। Number 30, pro league hockey, England ବିପକ୍ଷରେ ଭାରତର ଲଗାତାର ବିଜୟ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ଇଂଲଣ୍ଡ ବିପକ୍ଷ ପ୍ରୋ ଲିଗ୍ ହକି ମ୍ୟାଚ୍ରେ ଆୟୋଜକ ଭାରତ 100% ସଫଳତା ପାଇଛି। ରବିବାର ପାଲଟା ମୁକାବିଲାରେ ଇଂଲଣ୍ଡକୁ 4-3 ଗୋଲରେ ହରାଇଛି ଭାରତ। ତା ସହ ଇଂଲଣ୍ଡ ବିପକ୍ଷରେ 2 ଦିନରେ ଦୁଇଟି ବିଜୟ ହାସଲ କରିଛି। ଶନିବାର ପ୍ରଥମ ମୁକାବିଲାରେ ଆୟୋଜକ ଭାରତ ଚିତ୍ତାକର୍ଷକ ଢଙ୍ଗରେ ଭ୍ରମଣକାରୀ ଇଂଲଣ୍ଡକୁ ସୁଟ୍ଆଉଟ୍ରେ ପରାସ୍ତ କରିଥିଲା। ଲଗାତାର ବିଜୟ ପରେ ଭାରତ ଏବେ 10 ମ୍ୟାଚ୍ରୁ 21 ପଏଣ୍ଟ ଅର୍ଜନ କରି ତାଲିକାର ପ୍ରଥମ ସ୍ଥାନରେ ନିଜ ସ୍ଥିତି ଆହୁରି ସୁଦୃଢ଼ କରିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।